ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭୁବନେଶ୍ୱର ୟୁନିଟ୍ 1 ସ୍ଥିତ ଏସ୍ବିଆଇର ମୁଖ୍ୟ କାର୍ଯ୍ୟାଳୟରେ ଆଉ 25 ଜଣ କରୋନା ଆକ୍ରାନ୍ତ ବାହାରିଛନ୍ତି ଷ୍ଟାଫ୍। ତେବେ ବିଏମ୍ସି ପକ୍ଷରୁ ଉକ୍ତ କାର୍ଯ୍ୟାଳୟକୁ ପୁଣି 4 ଦିନ ପାଇଁ, ଅର୍ଥାତ୍ 11 ତାରିଖ ପର୍ଯ୍ୟନ୍ତ ସିଲ୍ କରିଦିଆଯାଇଛି। ପରବର୍ତ୍ତୀ ଖବର, ଭାରତ ଚାଇନା ମଧ୍ୟରେ 11ତମ ରାଉଣ୍ଡ କମାଣ୍ଡ ସ୍ତରୀୟ ଆଲୋଚନା ଶୁକ୍ରବାର ଅନୁଷ୍ଠିତ ହେବାକୁ ଯାଉଛି। ଶୁକ୍ରବାର ପୂର୍ବାହ୍ନ 10ଟା 30ରେ ଏହି ବୈଠକ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ବିଏମ୍ସି ଓ ବିଡିଓ ଅଫିସକୁ ସର୍ବସାଧାରଣଙ୍କ ପାଇଁ 19 ଦିନ ପାଇଁ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ଏପ୍ରିଲ 12ରୁ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ବିଏମ୍ସି ଓ ବିଡିଓ କାର୍ଯ୍ୟାଳୟକୁ ସର୍ବସାଧାରଣଙ୍କ ଉପରେ ପ୍ରବେଶ ରୋକ ଲଗାଯାଇଛି। ଆଜି ଏନେଇ ବିଏମ୍ସି କମିଶନର ପ୍ରମୋଦ ଚୌଧୁରୀ ନିର୍ଦ୍ଦେଶନାମା ଜାରି କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଥିବାରୁ ଚଳିତ ବର୍ଷ ଲିଙ୍ଗରାଜ ପ୍ରସିଦ୍ଧ ରୁକୁଣା ରଥ ବିନା ଭକ୍ତରେ ଯାକି ହେଉ ବୋଲି ସେବାୟତମାନେ ଦାବି କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜି ସନ୍ଧ୍ୟା ସୁଦ୍ଧା ଟିକା ନ ଆସିଲେ ଓଡ଼ିଶାରେ ଶନିବାରଠାରୁ ଟିକାକରଣ ବନ୍ଦ ହେବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ସଂକ୍ରମଣ ବୃଦ୍ଧି ପାଉଥିବା ରାଜ୍ୟରୁ ଓଡ଼ିଶା ଆସୁଥିବା ଲୋକମାନଙ୍କର ଆରଟିପିସିଆର୍ ଟେଷ୍ଟ କରାଯିବ। ସେମାନେ 7 ଦିନ ସଙ୍ଗରୋଧରେ ରହିବେ। ପଶ୍ଚିମବଙ୍ଗ ଫେରନ୍ତାଙ୍କ ଉପରେ ବି ପରୀକ୍ଷା ହେବ। ସଂକ୍ରମଣ ବଢ଼ୁଥିବାରୁ ସରକାରୀ ଓ ଘରୋଇ ହସ୍ପିଟାଲ ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ପରବର୍ତ୍ତୀ ଖବର, କରୋନାର ଦ୍ୱିତୀୟ ଲହରୀ ଯୁବକ ଓ ଶିଶୁମାନେ ଅଧିକ ସଂକ୍ରମିତ ହୋଇଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ମୁତାବକ ଦେଶର ପାଞ୍ଚଟି ସର୍ବାଧିକ ସଂକ୍ରମିତ ରାଜ୍ୟରୁ ମାର୍ଚ୍ଚ ମାସରୁ ଏପର୍ଯ୍ୟନ୍ତ 79,688 ଜଣ ଶିଶୁ କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, 9 ତାରିଖରୁ ଟ୍ରେନ୍ ସେବା ବନ୍ଦ ହେଲା। ଦେଶରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ି ଚାଲିଛି। ଏହାକୁ ନଜରରେ ରଖି ଭାରତୀୟ ରେଳବାଇ ପୁଣି ଥରେ କିଛି ଟ୍ରେନ୍କୁ ରୁଦ୍ଧ କରିଦେଇଛନ୍ତି। ରେଳବାଇ ତେଜସ୍ ଏକ୍ସପ୍ରେସକୁ କିଛି ଦିନ ପାଇଁ ରୁଦ୍ଧ କରିଛନ୍ତି। ରେଳବାଇ ପକ୍ଷରୁ ବୟାନ ଜାରି କରି ଏହି ବାବଦରେ କୁହାଯାଇଛି ଯେ ଭାରତୀୟ ରେଳବାଇ ପକ୍ଷରୁ କୁହାଯାଇଛି, ଏପ୍ରିଲ 9ରୁ 90 ଯାଏଁ ଅସ୍ଥାୟୀ ଭାବେ ଲକ୍ଷ୍ନୌ ଦିଲ୍ଲୀ ତେଜସ୍ ଏକ୍ସପ୍ରେସ ସେବା ବନ୍ଦ କରିଦିଆଯାଇଛି। ପରବର୍ତ୍ତୀ ଖବର, କରୋନା ଟିକା ଅଭାବ। ଆବଶ୍ୟକତା ମୁତାବକ କୋଭିଡ ଟିକା ମହଜୁଦ ନଥିବା କାରଣରୁ 700 ଟିକାଦାନ କେନ୍ଦ୍ର ବନ୍ଦ ହୋଇଗଲାଣି। ଆଉ 2 ଦିନ ଭିତରେ କେନ୍ଦ୍ର ଟିକା ନ ଦେଲେ ପୁରା ଟିକାଦାନ ପ୍ରକ୍ରିୟା ବନ୍ଦ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜି ପୁଣି 12 ଘଣ୍ଟିଆ ତାଳଚେର ବନ୍ଦ ଡାକରା ଦିଆଯାଇଛି। ତାଳଚେରର କ୍ରିୟାନୁଷ୍ଠାନ କମିଟି ତାଳଚେରର ସମସ୍ତ କୋଇଲା ଖଣିରେ ଉତ୍ପାଦନ ଏବଂ ପରିବହନ ବନ୍ଦ ରଖିଛି। ଆନ୍ଦୋଳନକାରୀ ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି କଟକଣା ଲାଗୁ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ସାରା ବିଶ୍ୱରେ କରୋନା ଭାଇରସ ଆତଙ୍କ ଜାରି ରହିଛି। ଏହାରି ମଧ୍ୟରେ ନ୍ୟୁଜିଲାଣ୍ଡରେ ଭାରତୀୟଙ୍କ ପ୍ରବେଶ ଉପରେ ରୋକ ଲଗାଯାଇଛି। ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ ଜେସିଣ୍ଡା ଆର୍ଡର୍ନ ଭାରତରୁ ଆସୁଥିବା ସମସ୍ତ ଯାତ୍ରୀଙ୍କ ଉପରେ ରୋକ ଲଗାଇ ଦେଇଛନ୍ତି। ଏପ୍ରିଲ 28 ତାରିଖ ପର୍ଯ୍ୟନ୍ତ ସମସ୍ତ ଯାତ୍ରୀଙ୍କ ପ୍ରବେଶକୁ ସସ୍ପେଣ୍ଡ କରିଦିଆଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ମହଙ୍ଗା ପଡ଼ିଲା କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ। ଏହି ଅଭିଯୋଗରେ କୋଚିଂ ସେଣ୍ଟର ସିଲ୍ କରିଛି କଟକ ମହାନଗର ନିଗମ। ସିଡିଏ ଅଫିସ ନିକଟରେ ଥିବା ମହେନ୍ଦ୍ର କ୍ଲାସେସକୁ ସିଲ୍ କରିଛି ସିଏମ୍ସି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମଧ୍ୟପ୍ରଦେଶରେ କରୋନା ସଂକ୍ରମଣ ଭୟାନକ ରୂପ ନେବାରେ ଲାଗିଛି। ଏହାରି ମଧ୍ୟରେ ସଂକ୍ରମଣକୁ ରୋକିବାକୁ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି। ରାଜ୍ୟର ପ୍ରମୁଖ ସହରମାନଙ୍କରେ 60 ଘଣ୍ଟା ପାଇଁ ପୂର୍ଣ୍ଣ ଲକଡାଉନ ଘୋଷଣା କରିଛନ୍ତି। ଏହି ଲକଡାଉନ ଶୁକ୍ରବାର ସନ୍ଧ୍ୟା 6ଟାରୁ ଆରମ୍ଭ ହୋଇ ସୋମବାର ସକାଳ 6ଟା ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଯାତ୍ରୀଙ୍କ ସୁବିଧା ପାଇଁ ଦୁଇଟି ଟ୍ରେନ୍ର ସମୟ ପରିବର୍ତ୍ତନ କରିଛନ୍ତି ପୂର୍ବତଟ ରେଳପଥ। ପୁରୀ ନୂଆଦିଲ୍ଲୀ ସ୍ୱତନ୍ତ୍ର ପୁରୁଷୋତ୍ତମ ଏକ୍ସପ୍ରେସ୍ ଓ ମୁମ୍ବାଇ ଭୁବନେଶ୍ୱର କୋଣାର୍କ ସ୍ପେଶାଲ ଟ୍ରେନ୍ର ସମୟ ସାରଣୀ ପରିବର୍ତ୍ତନ କରାଯାଇଛି। ଆସନ୍ତା ଏପ୍ରିଲ 10ରୁ ପୁରୀରୁ ରାତି 9ଟା 45 ପରିବର୍ତ୍ତେ ରାତି 9ଟା 55ରେ ଛାଡ଼ିବ ପୁରୁଷୋତ୍ତମ ଏକ୍ସପ୍ରେସ୍। ଖୋର୍ଦ୍ଧା ରୋଡ଼ ଷ୍ଟେସନରେ ରାତି 10ଟା 30 ପରିବର୍ତ୍ତେ 10ଟା 35ରେ ପହଞ୍ଚିବ। 10ଟା 40ରେ ନୂଆଦିଲ୍ଲୀ ଅଭିମୁଖେ ଯାତ୍ରା କରିବ। ସେହିପରି ମୁମ୍ବାଇ ଭୁବନେଶ୍ୱର କୋଣାର୍କ ସ୍ପେଶାଲ ଟ୍ରେନ୍ ମୁମ୍ବାଇରୁ ଆସନ୍ତା 12 ଏପ୍ରିଲରୁ ବାହାରି ବିଶାଖାପାଟଣାରେ ଅପରାହ୍ନ 3ଟା 35 ପରିବର୍ତ୍ତେ ଅପରାହ୍ନ 3ଟା 45ରେ ପହଞ୍ଚିବ। ସେଠାରୁ 4ଟା 5ରେ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିବ। ପରବର୍ତ୍ତୀ ଖବର।
ପାଣିପାଗ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଭାଗରେ ଘଡ଼ଘଡ଼ି ସହିତ ଝଡ଼ ବର୍ଷା ହେବାର ଆଶଙ୍କା ରହିଛି। ସୂଚନା ଅନୁଯାୟୀ ଆଜି 8 ତାରିଖ, ଆଜି ରାତି ସୁଦ୍ଧା ଝାରସୁଗୁଡ଼ା, ମୟୂରଭଞ୍ଜ, ଦେବଗଡ଼, କେନ୍ଦୁଝର, ସୁନ୍ଦରଗଡ଼, ଯାଜପୁର, ଗଞ୍ଜାମ, କନ୍ଧମାଳ, ମାଲକାନଗିରି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଝଡ଼ ବର୍ଷା ହେବାର ଆଶଙ୍କା ରହିଛି। ସେହିପରି କାଲି 9 ତାରିଖରେ କୋରାପୁଟ, ଗଞ୍ଜାମ, ଗଜପତି, ନବରଙ୍ଗପୁର, ରାୟଗଡ଼ା, ଗଞ୍ଜାମ, କନ୍ଧମାଳ, ନୟାଗଡ଼, ମୟୂରଭଞ୍ଜ, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାର କେତେକ ସ୍ଥାନରେ ଘଡ଼ଘଡ଼ି ସହିତ ଝଡ଼ ବର୍ଷା ହେବାର ଆଶଙ୍କା ରହିଛି। ସେହିପରି ଏହିପରି ଭାବେ ଏବେ 11 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏବେ ଯାହାକି ଜିଲ୍ଲାଗୁଡ଼ିକରେ ବର୍ଷା ହେଉଛି। 11 ତାରିଖରେ ଜଗତସିଂହପୁର, ପୁରୀ, ରାୟଗଡ଼ା, କୋରାପୁଟ, ଦେବଗଡ଼, ବୌଦ୍ଧ ଜିଲ୍ଲାରେ ଗୋଟେ କିମ୍ବା ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହିତ ଝଡ଼ ବର୍ଷା ହେବାର ଆଶଙ୍କା ରହିଛି। ଏଥିସହିତ ଘଣ୍ଟାକୁ 30ରୁ 40 କିମି ବେଗରେ ପବନ ମଧ୍ୟ ବହିବାର ଆଶଙ୍କା ରହିଛି। ଏସବୁ ପାଣିପାଗ ବିଭାଗ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ ସତର୍କ ରୁହନ୍ତୁ, ଏବେ 11 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା। ପରବର୍ତ୍ତୀ ଖବର, ରାଜ୍ୟରେ ବିଭିନ୍ନ ତ୍ରୁଟି ଓ ବିବାଦ କାରଣରୁ 2019 ଖରିଫ ଓ 2019-20 ରବି ଋତୁରେ 1,82,270 ଚାଷୀ ଯାହାକି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଯାହାକି ବୀମା ରାଶି ପାଇବାରୁ ବଞ୍ଚିତ ଅଛନ୍ତି। ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ ତଥା ମରୁଡ଼ି, ବାତ୍ୟା, ବନ୍ୟା ଓ ଅଦିନିଆ ବର୍ଷାରେ ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଛି। ଏହା ସହିତ କରୋନା କଟକଣା ସେମାନଙ୍କୁ ଦାଉ ସାଜିଛି। ଏଭଳି ସ୍ଥିତିରେ ଫସଲ ବୀମା ନ ପାଇ ଚାଷୀଙ୍କ ପରିବାର ବର୍ଗ ମଧ୍ୟ ଭୋକ ଉପାସରେ ଦିନ କାଟୁଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଣିକି ସରକାରୀ ବେସରକାରୀ ହସ୍ପିଟାଲ ପରେ ସମସ୍ତ କାର୍ଯ୍ୟାଳୟରେ ଦିଆଯିବ ଟିକା। ଏଥିପାଇଁ ସରକାର ଜାରି କରିଛନ୍ତି ଗାଇଡ଼ଲାଇନ୍। ଆସନ୍ତା 11 ତାରିଖରୁ ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟରେ ସମସ୍ତ କର୍ମଚାରୀଙ୍କୁ ଟିକା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଦରକାର ପଡ଼ିଲେ ଗୋଟେ ଦିନରେ 100 ଜଣ କର୍ମଚାରୀଙ୍କୁ ଏକା ସାଙ୍ଗରେ ଟିକା ନେଇପାରିବେ। ପୂର୍ବ ନିଷ୍ପତ୍ତି ମୁତାବକ ହସ୍ପିଟାଲରେ ଯେଉଁଭଳି ଟିକାକରଣ ଦିଆ ଅଭିଯାନ ଜାରି ରହିଛି, ସେମିତି ଏବେ ସମସ୍ତ ଅଫିସରେ କାର୍ଯ୍ୟକାରୀ ହେବ। ପ୍ରାଥମିକତା ପର୍ଯ୍ୟାୟରେ ଅଫିସରେ ଥିବା 45 ବର୍ଷରୁ ଅଧିକ ବ୍ୟକ୍ତିଙ୍କ ଲିଷ୍ଟ କରି ଯାହାକି ଆପ୍ରେ ଅପଲୋଡ଼ କରି ରେଜିଷ୍ଟ୍ରେସନ କରିବାକୁ ପଡ଼ିବ ବୋଲି ସୂଚନା ମିଳିଛି। ଏଥିପାଇଁ ସମସ୍ତ ଅଫିସରରେ ନୋଡାଲ ଅଫିସର ନିଯୁକ୍ତି ହେବେ ବୋଲି ସୂଚନା ମିଳିଛି। ଅନସ୍ପଟ୍ ସେମାନଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ କରିବାର ବ୍ୟବସ୍ଥା କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭିମସାର କୋଭିଡ ହସ୍ପିଟାଲର ସାଧାରଣ ଶଯ୍ୟା ଓ ଆଇସିୟୁ ସଂଖ୍ୟା ବଢ଼ିବ। ଉଭୟ ସାଧାରଣ ଓ ଆଇସିୟୁ ଶଯ୍ୟାକୁ ପ୍ରାୟ 2 ଗୁଣ କରିବାକୁ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 879 ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ଏହି ସଂଖ୍ୟାକୁ ମିଶାଇ ରାଜ୍ୟରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 3,45,526ରେ ପହଞ୍ଚି। ପରବର୍ତ୍ତୀ ଖବର, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦ୍ୱିତୀୟ ଡୋଜ୍ ଟିକା ଦିଆଯାଇଛି। ନର୍ସମାନେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ଥିଲା ସେମାନଙ୍କ ପାଇଁ ସ୍ମରଣୀୟ ମୁହୂର୍ତ୍ତ। ଯାହାକି ସିଷ୍ଟର ନର୍ସ ଶର୍ମା କହିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କୁ ଭେଟି ତାଙ୍କୁ ଟିକା ଦେବା ମୋ ଲାଗି ଏକ ସ୍ମରଣୀୟ ମୁହୂର୍ତ୍ତ ହୋଇଥିବା କହିଛନ୍ତି। ପରବର୍ତ୍ତୀ ଖବର, ଭାରତରେ 24 ଘଣ୍ଟା ମଧ୍ୟରେ 1,26,789 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଗୋଟେ ଦିନକରେ 685 ଲୋକଙ୍କର କରୋନାରେ ମୃତ୍ୟୁବରଣ କରିଛନ୍ତି। ଏହି ସଂଖ୍ୟାକୁ ମିଶାଇ ମୃତ୍ୟୁ ସଂଖ୍ୟା ପହଞ୍ଚିଲା ଭାରତରେ 1,66,862ରେ ପହଞ୍ଚି। ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା 1,29,28,574 ପହଞ୍ଚି। ପରବର୍ତ୍ତୀ ଖବର, ରାଜଧାନୀରେ କୋଭିଡ କଟକଣା କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ଗତକାଲି ମୁଖ୍ୟମନ୍ତ୍ରୀ ଏ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ପରେ ପୋଲିସ ପକ୍ଷରୁ ଚଢ଼ାଉ ବ୍ୟାପକ କରାଯାଇଛି। ଆଜି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶିନୀ, ଅତିରିକ୍ତ କମିଶନର ରେଖା ଲୋହରିନ ଏବଂ ଡିସିପି ଉମାଶଙ୍କରଙ୍କ ଦାସଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀମାନେ ସହର ସାରା ବୁଲି ସଚେତନ କରାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁଣି ଜୋରଦାର ହେଲା କୋଟିଆ କଳି, ଫେଲ୍ ମାରିଲା ସରକାରଙ୍କ ସବୁ ସତର୍କତା। ପ୍ରଶାସନର 144 ଧାରାକୁ ଖାତିର ନ କରି ଭୋଟ ଦେବାକୁ ଗଲେ କୋଟିଆବାସୀ। ଫଳରେ ଓଡ଼ିଶା ନେତା ଓ ଆନ୍ଧ୍ର ଅଧିକାରୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଉଭୟ ପକ୍ଷ ଧସ୍ତାଧସ୍ତି ହୋଇଛନ୍ତି। ଆନ୍ଧ୍ର ଅଧିକାରୀ ଓ ଲୋକଙ୍କ ଭିତରେ କଥା କଟାକଟି ବି ଦେଖିବାକୁ ମିଳିଛି। ତେବେ ଏଠାରେ ସକାଳ 7ଟାରେ ଭୋଟ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ଖବର, ଏବେ ପିଏମ୍ କିଷାନ ଯୋଜନା ନେଇକି ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି ଆଉ ମଧ୍ୟ ଖୁସି ଖବର ଅଛି। ତ ସମସ୍ତେ ଜାଣିଥିବେ ଯେ ଏବେ କିଷାନ ଟଙ୍କା ଅଷ୍ଟମ ଫେଜ୍ ଟଙ୍କା ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଛି, ଯେ ଆମ ଓଡ଼ିଶାରେ ଏପର୍ଯ୍ୟନ୍ତ କୌଣସି ଗୋଟେ ଚାଷୀଙ୍କୁ ବି ଏପର୍ଯ୍ୟନ୍ତ ଟଙ୍କା ମିଳିନାହିଁ। ତ ବର୍ତ୍ତମାନ ସମସ୍ତେ ଦ୍ୱନ୍ଦ୍ୱ ରହୁଛି, ଏବେ ଯେଉଁ ଅଷ୍ଟମ କିସ୍ତି ଟଙ୍କାଟି କେବେ ମିଳିବ, ଏହାରି ଭିତରେ ଯେଉଁମାନେ ପୂର୍ବରୁ ଟଙ୍କା ପାଇନାହାନ୍ତି ସେମାନେ ଟଙ୍କା ପାଇବେ କି ନାହିଁ, ଆଉ ମଧ୍ୟ ପୂର୍ବରୁ ଯେଉଁମାନେ ପାଇଥିଲେ ସେମାନେ କେବେ ସୁଦ୍ଧା ଟଙ୍କା ପାଇବେ। ତ ପ୍ରଥମେ ତ କହି ରଖୁଛି, ଯେଉଁ ସବୁ ଚାଷୀମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସେମାନେ ଯଦି ଆପଣଙ୍କ ପୂର୍ବ କିସ୍ତି ପାଇଥିଲେ, ସେଭେନ୍ଥ କିସ୍ତି ଟଙ୍କା ପାଇଥିଲେ, ତ ଆପଣଙ୍କୁ ଏଇ ମାସ ଦ୍ୱିତୀୟ ହପ୍ତାଠାରୁ ମିଳିବା ଷ୍ଟାର୍ଟ ହେଇଯିବ, ଯାହାଫଳରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ତ ଏପର୍ଯ୍ୟନ୍ତ କୌଣସି ଟଙ୍କା ମିଳିନାହିଁ। ଏବେ କେବଳ ମିଳିଛି ଆସାମ ଏବଂ ପଶ୍ଚିମବଙ୍ଗରେ ମିଳିଛି, ଯାହାକି ନିର୍ବାଚନକୁ ଦୃଷ୍ଟିରେ ରଖି ଭୋଟରଙ୍କୁ ହାତ ଦେବା ପାଇଁ ଟଙ୍କା ମିଳିଛି ସେଠି। ଆମ ଓଡ଼ିଶାରେ ମିଳୁ ମିଳୁକା ଏଇ ମାସ ଦ୍ୱିତୀୟ ହପ୍ତା ମଧ୍ୟ ହେଇଯିବ ଅଷ୍ଟମ କିସ୍ତି ଟଙ୍କା। ତ ନିଶ୍ଚୟ ବୁଝିପାରୁଥିବେ, ଯେଉଁମାନଙ୍କୁ ପୂର୍ବ କିସ୍ତି ମିଳିଛି ସେମାନଙ୍କୁ ଏବେ ଅଷ୍ଟମ କିସ୍ତି ଟଙ୍କା ମିଳିବ। ଏହାରି ଭିତରେ ଯେଉଁମାନଙ୍କର ଯାହା ଭୁଲ ଖଟକା ଥିଲା ସଂଶୋଧନ କରିଥିବେ, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ। ମହାରାଷ୍ଟ୍ରରେ ଲଗାତାର ଭାବେ ସ୍ଥିତି ବିଗୁଡ଼ୁଛି। କରୋନା ମହାମାରୀ ପ୍ରଭାବ ଶିକ୍ଷା ବିଭାଗ ଉପରେ ପଡ଼ିଛି। ଗତବର୍ଷ ପାଠପଢ଼ାରେ କରୋନା ଗ୍ରହଣ ଲାଗିଥିବା ବେଳେ ପୁଣି 2021ରେ ଛାତ୍ରଛାତ୍ରୀଙ୍କ ଚିନ୍ତା ବଢ଼ାଇଛି ସଂକ୍ରମଣ। କରୋନା ସଂକ୍ରମଣକୁ ନଜରରେ ରଖି ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ବିନା ପରୀକ୍ଷାରେ ନବମ ଏବଂ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ପାସ୍ କରିବାକୁ ସରକାର ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଛତିଶଗଡ଼ ସରକାର ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି କଠୋର ପଦକ୍ଷେପ ଗ୍ରହଣ କରିଛନ୍ତି। ରାଜ୍ୟର ସବୁଠାରୁ ବଡ଼ ସହର କୁହାଯାଉଥିବା ରାୟପୁରରେ 10 ଦିନ ପୂର୍ଣ୍ଣ ଲକଡାଉନ୍ ଲଗାଇବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ସୂଚନା ମୁତାବକ, ଏହି ଲକଡାଉନ୍ ଏପ୍ରିଲ 9 ତାରିଖରୁ ଆରମ୍ଭ ହୋଇ 19 ତାରିଖ ପର୍ଯ୍ୟନ୍ତ ଲାଗୁ କରାଯିବ। ରାୟପୁର ଜିଲ୍ଲାପାଳ ଏ ବାବଦରେ ନିର୍ଦ୍ଦେଶନାମା ଜାରି କରିଛନ୍ତି, ଯାହାକି ପୂର୍ଣ୍ଣ ଲକଡାଉନ୍ ସମୟରେ ଜିଲ୍ଲାର ସମସ୍ତ ସୀମା ସିଲ୍ କରାଯିବ ବୋଲି କୁହାଯାଇଛି, ଯାହାକି 9 ତାରିଖରୁ 19 ତାରିଖ ଲକଡାଉନ୍। ପରବର୍ତ୍ତୀ ଖବର, ଆଜି ପୁଣି ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 250 ଟଙ୍କା ବଢ଼ିଯାଇଛି। ବଢ଼ିବା ଫଳରେ 44,800 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 270 ଟଙ୍କା ବଢ଼ିଯାଇଛି। ବଢ଼ିବା ଫଳରେ 48,870 ଟଙ୍କାରେ ପହଞ୍ଚି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 42,650 ଟଙ୍କା, 46,530 ଟଙ୍କା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲ ଦର ରେକର୍ଡ ସ୍ତରରେ ପହଞ୍ଚିଥିବା ବେଳେ ଆଜି ସାମାନ୍ୟ କମିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ଉପରେ 14 ପଇସା କମିଯାଇଛି। କମିବା ଫଳରେ 91 ଟଙ୍କା 12 ପଇସା ଥିବାବେଳେ ସେହିପରି ଡିଜେଲ ଦାମ ଉପରେ 15 ପଇସା କମିଯାଇଛି। କମିବା ଫଳରେ 87 ଟଙ୍କା 98 ପଇସା ଥିବା ଜଣାପଡ଼ିଛି। ପରବର୍ତ୍ତୀ।